ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ବଡ଼ ବିଚିତ୍ର ଲାଗୁଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ରଥରେ ବସି ଜନ୍ମବେଦୀକି ଯାଇଥାନ୍ତି, ସେହି ସମୟ ଭିତରେ ରଥରେ ମୂର୍ତ୍ତିକାରମାନେ ସଖୀ ଆଉ ସାରଥୀ ମଧ୍ୟ ଥାଆନ୍ତି ଏବଂ ସେଇ ମୂର୍ତ୍ତି ଆଜି ଅଦରକାରୀ ପାଲଟି ଯାଇଛି। ଯେତେବେଳେ ମହାପ୍ରଭୁ ବଡ଼ ଦେଉଳକୁ ଚାଲିଯାଆନ୍ତି, ସେ ମୂର୍ତ୍ତିକୁ ରକ୍ଷଣାବେକ୍ଷଣ ଅବସ୍ଥାରୁ ବର୍ତ୍ତମାନ ସେ ମୂର୍ତ୍ତି ମଧ୍ୟ ଉଇ ଖାଇଗଲାଣି। କାହାର ହାତ ଭାଙ୍ଗିଗଲାଣି, କେଉଁ ସଖୀଙ୍କର ହାତ ଭାଙ୍ଗିଗଲାଣି, କେଉଁ ସାରଥୀଙ୍କର ମୁହଁ ଖଣ୍ଡିଆ ହେଇଗଲାଣି, କାହାର ଏଇଭଳି ସବୁ ବ୍ୟତିକ୍ରମ ମଧ୍ୟ ଦେଖାଦେଇଛି। ଆପଣମାନଙ୍କୁ ସେ ଫଟୋ ମଧ୍ୟ କିଛି ଆପଣମାନଙ୍କୁ ଲଗେଇଦେବୁ, ଆପଣମାନେ ଦେଖିନେବେ। ପ୍ରସଙ୍ଗଟି ଆମେ ରଖିଛୁ, ଆଗକୁ ହେବନି ବର୍ଷା, ଖାଦ୍ୟ ପାଇଁ ମିଳିବନି ପାଣି। ତା ପୂର୍ବରୁ ଆମେ କ'ଣ ଲେଖିଛନ୍ତି ମହାପୁରୁଷ, ଆମେ ଆଲୋଚନା ଆଜି ଟିକେ କରିବା। କ'ଣ ଲେଖିଛନ୍ତି? କ'ଣ ଲେଖିଲେ? କହିଲେ, ହସି କହନ୍ତି ପ୍ରଭୁ ଭଗବାନ, ପୁଣି ଶୁଣ କଳି ଯୁଗର ବିଧାନ। ନ ହୋଇବ କାଳେ ବରଷା, ଏଣୁ ବୁଡ଼ିବ ଚାଷର ବ୍ୟବସ୍ଥା। ନ ହୋଇବ ବେଳ କାଳେ ବରଷା, ଏଣୁ ବୁଡ଼ିବ ଚାଷର ବ୍ୟବସ୍ଥା। କ'ଣ ଲେଖିଲେ? ଆଉ ଥରେ ଆପଣମାନଙ୍କୁ କହି ରଖୁଛୁ। ହସି କହନ୍ତି ପ୍ରଭୁ ଭଗବାନ, ପୁଣି ଶୁଣ କଳି ଯୁଗର ବିଧାନ। ନ ହୋଇବ ବେଳ କାଳେ ବରଷା, ଏଣୁ ବୁଡ଼ିବ ଚାଷର ବ୍ୟବସ୍ଥା। ଆଉ ଅନ୍ୟ ମେଘ ହାଏ ପାଣ୍ଡବ, ଦ୍ରୋଣ ମେଘ ବରଷା ନ କରିବ। ତାଳ ପ୍ରମାଣେ ମେଘ ଉଠାଇବ, ତିଳ ପ୍ରମାଣେ ବରଷା ହୋଇବ। ଅଥଚ ତାଳ ପ୍ରମାଣେ, ତାଳ ଗଛ ପଡ଼ି ମେଘ ଉଠାଇବ, ତିଳ ପ୍ରମାଣେ ବରଷିଯିବ, ଅଥଚ ମେଘ ହେବନି। ଆଉ କ'ଣ କହିଲେ? କହିଲେ, ଝିପିରି ଝିପିରି ବରଷା ହୋଇ, ଦାଣ୍ଡର ଧୂଳି ତ ତିନ୍ତିବ ନାହିଁ। ପାଣି ନିମନ୍ତେ କୃଷକ ମଧ୍ୟରେ ଜମି ବାଡ଼ିରେ ହୋଇବ। କ'ଣ ଲେଖିଲେ? କନ୍ଦଳ ହୋଇବ ଜମି ବାଡ଼ିରେ। ଅଥଚ ପାଣି ନିମନ୍ତେ କୃଷକ ମଧ୍ୟରେ କନ୍ଦଳ ହୋଇବ ଜମି ବାଡ଼ିରେ। ଅଥଚ ଜମି ବାଡ଼ିରେ ପ୍ରବଳ କନ୍ଦଳ ହେବ, ମାଡ଼ ପିଟା ହେବ ପାଣି ପାଇଁ। କ'ଣ ସେଇଥିପାଇଁ କହି ରଖିଛନ୍ତି? କହିଲେ, ଝିପିରି ଝିପିରି ବରଷା ହୋଇ, ଦାଣ୍ଡର ଧୂଳି ତ ତିନ୍ତିବ ନାହିଁ। ପାଣି ନିମନ୍ତେ କୃଷକ ମଧ୍ୟରେ କନ୍ଦଳ ହୋଇବ ଜମି ବାଡ଼ିରେ। ଖାଇବା ପାଇଁ ନ ମିଳିବ ପାଣି, ତୁଷାର ଆରତ ହୋଇବେ ପ୍ରାଣୀ। ଗ୍ରାମେ କୂପରୁ ପ୍ରାଣୀ ବଣ୍ଟା ହୋଇ, ଆସିବ କୁଟୁମ୍ବ ସଂଖ୍ୟା ନେଇ। ଇନ୍ଦ୍ର ଦେବତା କୃପା ନ କରିବ, ସଂସାରେ ଶୁଭ ଦୃଷ୍ଟି ନ ଦେବ। ଅଥଚ ସଂସାର ଶୁଭ ଦୃଷ୍ଟି ନ ଦେବ, ଇନ୍ଦ୍ର କୃପା ଆଉ କରିବନି। ଯେଉଁ ସମୟରେ ବର୍ଷା ହେବା କଥା, ସେଇ ସମୟରେ ଆଉ ହେବ ନାହିଁ। ତା ପୂର୍ବରୁ କ'ଣ କହିଲେ ମହାପୁରୁଷ? ଆଉ କିଛି କହିଲେ, ଅଚ୍ୟୁତ କହନ୍ତି ଆହେ ବୀର ଚୂଡ଼ାମଣି, କଳିଯୁଗ ଧର୍ମକର୍ମ ସବୁ ବୁଡ଼ିଯିବ। ମହାପାପ ଆସି ପୃଥ୍ୱୀକୁ ଗ୍ରାସିବ। ବାସୁକୀ ପୁତ୍ରୀ ଭାରା ସହି ନ ପାରିବ, ବିକଳ ହୋଇନ ଘୋର ଶବଦ କରିବ। ବାସୁକୀ ଆଉ ଭାରା ସହିପାରିବନି। ବିପଦ ହୋଇଲ ମାନେ ଥର ଥର କରି ଭୂମିକମ୍ପ ହେବ। କ'ଣ କହିଲେ? ଆମେ ଆପଣମାନଙ୍କୁ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ। ହସି କହୁଛନ୍ତି ଭଗବାନ। କ'ଣ କହିଲେ? ପୁଣି ଶୁଣ କଳି ଯୁଗର ବିଧାନ। କ'ଣ କହିଲେ? କହିଲେ, ନ ହୋଇବ ବେଳ କାଳେ ବରଷା, ଏଣୁ ବୁଡ଼ିବ ଚାଷର ବ୍ୟବସ୍ଥା। ଅଥଚ ଚାଷ ନଷ୍ଟ ହେବ। ଆଉ ପାଣିପାଗ ବିଭାଗ କ'ଣ କହୁଛି? ବର୍ଷା ହେବ। ଆଉ କ'ଣ କହିଲେ? ଆଉ ଅନ୍ୟ ମେଘ ହାହେ ପାଣ୍ଡବ, ଦ୍ରୋଣ ମେଘ ବରଷା ନ କରିବ। ଅଥଚ ଦ୍ରୋଣ ମେଘ ପ୍ରବଳ ବର୍ଷା କରେ, କିନ୍ତୁ ସିଏ ବର୍ଷା କରିବନି। କ'ଣ କହିଲେ? କହିଲେ, ତାଳ ପ୍ରମାଣେ ମେଘ ଉଠାଇବ, ତିଳ ପ୍ରମାଣେ ବରଷା ନ ହୋଇବ। ଅଥଚ ଝିପିରି ଝିପିରି ବରଷା ହୋଇ, ଦାଣ୍ଡର ଧୂଳି ତ ତିନ୍ତିବ ନାହିଁ। ପ୍ରାଣୀ ନିମନ୍ତେ କୃଷକ ମଧ୍ୟରେ କନ୍ଦଳ ହୋଇବ ଜମି ବାଡ଼ିରେ। ଖାଇବା ପାଇଁ ନ ମିଳିବ ପାଣି, ତୁଷାର ଆରତ ହୋଇବେ ପ୍ରାଣୀ। ଗ୍ରାମ କୂପରୁ ପ୍ରାଣୀ ବଣ୍ଟା ହୋଇ, ଆସିବ କୁଟୁମ୍ବ ସଂଖ୍ୟାରେ ନାହିଁ। ଅଥଚ କୁଟୁମ୍ବ ଯେତିକି, ସେଇ ସଂଖ୍ୟାରେ ପାଣି ମଧ୍ୟ ଆସିବ। ଇନ୍ଦ୍ର ଦେବତା କୃପା କରିବ ନାହିଁ, ସଂସାରେ ଶୁଭ ଦୃଷ୍ଟି ଦେବ ନାହିଁ। ଆଗକୁ ଇନ୍ଦ୍ର କୃପା କରିବନି ଆଉ ସଂସାରେ ଶୁଭ ଦୃଷ୍ଟି ମଧ୍ୟ ଦେବନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।